ନା, ଶିଶିର କୁମାର ରାୟ।
କ'ଣ କହିବା, ଯେଉଁ 16ତମ ଗ୍ରୀନ୍ ଡେ?
ଆମର ତ ଏଇ ଗ୍ରୀନ୍ କ୍ଲବ୍ 16 ବର୍ଷ ହେଲା ଚାଲିଛି। ପ୍ରକୃତରେ ଆମେ ପ୍ରତ୍ୟେକ ପିଲାଙ୍କ ଜନ୍ମଦିନରେ ଆମେ ଗଛ ଲଗାଉଥିଲୁ। ତାହା ଏଇଟା ବଢ଼ିକି ବଢ଼ିକି ବର୍ତ୍ତମାନ ପ୍ରତିବର୍ଷ ଆମେ 100ରୁ 150 ଗଛ ଲଗାଉଛୁ।
ଆଉ ଅଳ୍ପ ସମୟ ଭିତରେ ଆମେ ଆମର କାର୍ଯ୍ୟକ୍ରମ ଶେଷ କରିବା ଏବଂ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରିବା।
ଏବଂ ବର୍ତ୍ତମାନ ଯେଉଁ ଭଳିଆ ତାପମାତ୍ରା ବୃଦ୍ଧି ପାଉଛି, ସେ ତାପମାତ୍ରା ବୃଦ୍ଧିରୁ ରକ୍ଷା ପାଇବା ପାଇଁ ଇଏ ହେଉଛି ଏକ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଗ୍ରୀନ୍ କ୍ଲବ୍ ହିଁ କରୁଛି।
ମୁଁ।
ଏମାନେ କେବଳ ଗଛ ଲଗାନ୍ତିନି, ଏମାନେ ଗଛ ଲଗେଇକି ତା'ର ସୁରକ୍ଷା ମଧ୍ୟ କରନ୍ତି, ତାକୁ ପାଣି ଦେଇକି ବଞ୍ଚାନ୍ତି। ଏ ହେଉଛି ଆମର ନୀତିଦିନିଆ କାମ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗ୍ରୀନ୍ କ୍ଲବ୍ର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୃକ୍ଷରୋପଣ କରିବାର। ଆଜିକା ଦିନରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଗ୍ଲୋବାଲ୍ ୱାର୍ମିଂ। ଆମେ ଦେଖୁଛୁ ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି, କଂକ୍ରିଟ୍ ଜଙ୍ଗଲ ବଢ଼ି ଚାଲିଛି, ଟ୍ରାନ୍ସପୋର୍ଟେସନ୍ ଏତେ ଆଗକୁ ବଢ଼ିଲାଣି ଯେ ତାହା ନିଶ୍ଚିତ ଭାବରେ ସବୁଆଡ଼େ ପ୍ରଭାବିତ, ସବୁ ପରିବେଶକୁ ପ୍ରଭାବିତ କରିଛି। ତେଣୁକରି ଗ୍ଲୋବାଲ୍ ୱାର୍ମିଂକୁ ଆମେ ଗୋଟିଏ ଉପାୟ ମାଧ୍ୟମରେ ହିଁ ଆମେ କିଛି ମାତ୍ରାରେ ପ୍ରତିରୋଧ କରିପାରିବା, ତାହା ହେଉଛି ଆମର ପ୍ଲାଣ୍ଟେସନ୍। ଏବଂ ଆମେ ଯେଉଁ ପ୍ଲାଣ୍ଟେସନ୍ ଆଜି କରୁଛେ, ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଲାଭଦାୟକ ହେବ ଏବଂ ସେମାନେ ଗୋଟେ ସୁସ୍ଥ ପରିବେଶରେ କେମିତି ରହିବେ, ସେ ଦିଗରେ ଆମେ ସମସ୍ତେ ବିଚାର କରିବା ଦରକାର।
ବନ ମହୋତ୍ସବ ଲାଗି ଗ୍ରୀନ୍ କ୍ଲବ୍ ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମେଡ଼ିସିନ ପ୍ଲାଣ୍ଟର କାର୍ଯ୍ୟକ୍ରମ। ଇଏ ଗୋଟେ ଗ୍ରୀନ୍ କ୍ଲବ୍ ଯେ ଇଏ ଅନନ୍ୟ। ସବୁ ବର୍ଗର, ସବୁ ଶ୍ରେଣୀର ପିଲାମାନେ ଅଛନ୍ତି। ଆଉ ଏ ପିଲାମାନେ ହେଉଛନ୍ତି ଗୋଟେ ଡିସିପ୍ଲିନ୍। ୟାଙ୍କର ଗୋଟେ ମୋଟୋ ହେଲା ସମାଜରେ ସେବା କାର୍ଯ୍ୟକ୍ରମ କରିବେ, ଗୋସେବା କରିବେ, ଗଛ ଲଗାଇବେ, ପରୋପକାରୀ ହେବେ। ଗ୍ରୀନ୍ କ୍ଲବ୍ର ତାଙ୍କର ମୁଖ୍ୟ ଯେ ଶିଶିର ସାର୍ ଅଛନ୍ତି, ସବୁବେଳେ ପିଲାଙ୍କୁ ଗାଇଡ଼ କରନ୍ତି। Not only area ନୁହେଁ, ଯେଉଁଠି ଯେଉଁଠି ଗଛ ନାହିଁ କି ଗଛଟେ ଗୋଟେ ଯଦି ଡ୍ୟାମେଜ୍ ହେଇଗଲା, ସେ ଜାଗାରେ ଯେ ଆଉ ଗୋଟେ ଗଛଟିଏ ଲଗାଇ ଦିଅନ୍ତି। ତେଣୁକରି ଏ ଅଞ୍ଚଳରେ ଭଲ ଶାନ୍ତିର ପରିବେଶ।
Press the subscribe button to stay updated.